ମୋ ନାମ ହେଉଛି ଗାୟିକା ସୁରସାଗରିକା ବାଣୀପ୍ରିୟା ବୀଣାପାଣି ପଣ୍ଡା, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ। ଆଜିର ମୋର ବିଷୟବସ୍ତୁ ଅଛି ସୁରେଖା ବିଷୟବସ୍ତୁ। ରାମ ଠାକୁର କେମିତିକା ଉଦ୍ଧାର ହୋଇଥିଲେ, 33 କୋଟି ଦେବତାମାନଙ୍କୁ କେମିତିକା ମୁକ୍ତି ଦେଇପାରିଥିଲେ, ରାବଣକୁ କେମିତିକା ଉଦ୍ଧାର କରିପାରିଥିଲେ।
ବଳଦେବନାଥ ସ୍ୱାମୀ କି। ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ରଥେ ବୋଲ ମନାନନ୍ଦେ ଏକବାର ହରି ହରି। ବାଗବାଦିନୀ ଜଙ୍ଗଲବାସିନୀ ମା ଶାରଳା ମା କ୍ଷେତ୍ରପାଳ ମଙ୍ଗଳାଙ୍କ ପ୍ରୀତି ରଥେ ବୋଲ ମନାନନ୍ଦେ ଏକବାର ହରି ହରି। ସମବେତ ହୋଇଥିବା ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କର ଏବଂ ମଉସା ମାଉସୀ ମାନଙ୍କର, ଏ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଭାଇମାନଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନାନନ୍ଦେ ଏକବାର ହରି ହରି। ଏ ବୋଲ ମନା ହରି ଏକବାର।
ଏ ମାମୁଁ,
ଏ ଭଞ୍ଜ,
କଣ ହେଲା?
ଭଞ୍ଜ, ଏଠି କଣ ହଉଛି?
ବୋଲ
କଣ ହଉଛି? କଣ ହଉଛି?
ମାମୁଁ, ପାଲା ହଉଥିବା ବାଦ ପାଲା, ବାଦ ପାଲାରୁ ଆମ ମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ।
ହଁ। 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 ହେଲା। ଆଚ୍ଛା ଭଞ୍ଜା, ଏ ଝିପି ଝିପି ବରଷା,
ମାମୁଁ, ଇଏ କୋଉ ପାଳକ,
ରାଜି ରୁଜା ବାହାଘର,
ଇଏ କୋଉ ମେଳକ,
ଆରେ କିରଣ ନଥିବା ମୃଦଙ୍ଗ,
ଇଏ କୋଉ ବାଦକୁ?
ଖଡ଼ା ଗିଆ ପାଲା ବାଲା, ଇଏ କୋଉ ବାଦୁ?
ହେ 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 ହେ,
ନନା, ଇଏ ଗୋଟିଏ ଦିନର ହେଉଛି ବାଦ ପାଲା।
ବାଦ ପାଲା।
ନା ନାଇଁ, ଗୋଟିଏ ମଞ୍ଚରେ ଦୁଇ ଜଣ ଗାୟକ ବା ଗାୟିକା ପରିବେଷଣ କଲେ ତାଙ୍କୁ କୁହାଯାଏ ବାଦ ପାଲା।
ହଁ, ହେ ହେ, ବାଦ ପାଲା।
ନା ନାଇଁ?
ହଁ,
ଆଲୋଚନା, ସମାଲୋଚନା,
ଆଲୋଚନା। ହଁ
ହେଲା।
ପର୍ଯ୍ୟାଲୋଚନାକୁ ନେଇକି ପାଲା। ଭାଇ ମୋର ତ ଆଲୋଚନା କିଛି କରିନାହାନ୍ତି, ସମାଲୋଚନା କଣ କରିବା?
ନା, ହଁ,
ସହଜେ ଦ୍ୱିତୀୟ ଥାକ କଥା ବାଦ୍ୟ ଖଣ୍ଡ ପରିବେଷଣ କରିବା, ତାପରେ ଆଗକୁ କଣ ହଉଛି ଦେଖିବା।
କରିବା।
ଦେଖିବା।
ହଁ, ବାଦ୍ୟ ବାଜିବ।
ନା ନାଇଁ? ବାଜିବ
ଏ ଭଞ୍ଜା, ବାୟକ ମହାଶୟ କହିଲେ ବାଦ୍ୟ ବଜେଇବେ।
ବୋଲ। ହଁ,
ବାଦ୍ୟ ଆଗେ ଜାଣିଛନ୍ତି କେତେ ପ୍ରକାର, ତାପରେ ବଜେଇବା କଥା ଦୂରରେ ଥାଉ।
ଆରେ ହେ, ମାମୁଁର କେତେ ବୁଦ୍ଧି।
ଆଉ କଣ? ଆଚ୍ଛା ବାୟକ ମହାଶୟ, ଆପଣ କହିଲେ ବାଦ୍ୟ ପରିବେଷଣ କରିବେ, ହେଲେ ଆପଣ ଜାଣିଛନ୍ତି ତ ବାଦ୍ୟ କେତେ ପ୍ରକାର?
ଆଜ୍ଞା। ହଁ, ବାଦ୍ୟ ହେଉଛି ଆଜ୍ଞା ଚାରି ପ୍ରକାର।
ଚାରି ପ୍ରକାର ବାଦ୍ୟ?
ହଁ।
ବାଦ୍ୟ ଏକ ପ୍ରକାର, ତେମେ ବାଦ୍ୟ ମୋଟେ ଜାଣିନା।
କଣ ଏ ନନା, ସମୟ ନାହିଁ।
ହଁ, ନାହିଁ, ତାହେଲେ କହୁଛ ଛୋଟେଇ ଦବ।
ନା, ସମୟ ଅତି ସ୍ୱଳ୍ପ।
ଆଚ୍ଛା, କଣ କଣ?
ବାଦ୍ୟ ଖଣ୍ଡ ପରିବେଷଣ କରିବା। ଭାଇ ମୋର ବଜେଇଛନ୍ତି କଣ ନା ତହୁଁ ଯୋଗ ଯୋଗେଇ ଯୋଗ ଯୋଗିନ ଯୋଗିନ ତହୁଁ ଭାବେଇ ଭାବ ଭାବେଇ ଭାବ ଭାବ ଭାବିନ
ଯୋଗେନ ଯୋଗ ଯୋଗେଇ ଭାବିନ ଭାବ ଭାବେ
ତହୁଁ ଚୁ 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 ତହୁଁ ବନ୍ଦେ ନରସିଂହ ପ୍ରବଟ ବଟ ବଟା
ଏ ଭଞ୍ଜା,
ବଟା
ବଟ ବଟ ବଟାଟା ବଟାଟା ବଟାଟା।
ବଟାଟା।
ନା ନାଇଁ?
ହେଲେ ବଡ ଭାଇ ବଜେଇଲେ, ହେଲେ ଆପଣ କଣ ବଜେଇବେ?
ଏ ନନା, ହଁ, ବଜେଇବା ଶିବ ତାଣ୍ଡବ।
ଶିବ ତାଣ୍ଡବ ବଜେଇବ।
କଣ ବାଜିବ ନା ଡିବି ଡିବି ଡମ୍ବରୁ ତାଣ୍ଡବ ବାଜେ ତମୃଦଙ୍ଗ ଜନନୀ ପୁରାଣ ପୃଥିବୀ ମଧ୍ୟେ ଭୋଳାନାଥ ସମସ୍ତ ପାପ
କଣ?
ହରନ୍ତି ସେ।
ମୃଦଙ୍ଗ ନମ ଶିବାୟ।
ହାତରେ ହବଟି ମାମୁଁ?
ନନା, ମୃଦଙ୍ଗ ମୃତ୍ୟୁଅଙ୍ଗ ମଲା ଶରୀରରେ ନିର୍ମିତ, କଥା କହେ ନା, କିନ୍ତୁ ସେ ନାମ ରଟନ କରିବ।
ବୋଲ। କିପରି?
ଏ ଅଙ୍ଗୁଳିର ଆଘାତ ଦ୍ୱାରା ମୃଦଙ୍ଗ ଆଜି ନାମ ରଟନ କରିବ।
କହିବ।
ନନା, ବୋଲତ ମୃଦଙ୍ଗ ବୋଲତ ଶ୍ରୀ ରାଧା କୃଷ୍ଣ ବୋଲତ। ବୋଲତ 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 ରାଧେ
କୃଷ୍ଣ ରାଧେ କୃଷ୍ଣ।
ବୋଲତ।
ବଢିଆ ମା ପେଟରୁ ଜଟ।
ପେଟରୁ ପେଟ
ବାଜିବ ଡିବି ଡିବି ଡମ୍ବରୁ ତାଣ୍ଡବ ନୃତ୍ୟ।
ଦେଖି ବଜା।
ଡିବି ଡିବି ଡମ୍ବରୁ, ଡିବି ଡିବି ଡମ୍ବରୁ ତାଣ୍ଡବ
ନୃତ୍ୟ ନୃତ୍ୟ
ଟଉଁ ଟଉଁ ବାଜେ ଟମ୍
ମୃଦଙ୍ଗ
ଜନ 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 ନିପୁର
ନାଦ ନାଦ
ପୃଥିବୀ ମଧ୍ୟେ
ଦେ ଦେ
ଭୋଳାନାଥ ଶିବ ସମସ୍ତ ପାପ ହରନ୍ତି ବାଜେ ତମ ନମଃ ଶିବାୟ ଶିବାୟ।
ଶିବାୟ ଶିବାୟ।
ଦେଖି ଦେଖ ଦେଖି ଦେଖ
ଓ
ବିଜୟିନୀ ବିଶ୍ୱ ଦରବାର କଳିଙ୍ଗ କଳା ଭାରତ ରତ୍ନ ମଣ୍ଡପ ଉପରେ ମା ଉତ୍କଳ ଭାରତୀ କଳା ପରିଷଦର ସ୍ୱର ସାଗରିକା ଗାୟିକା ଶ୍ରୀମତୀ ବୀଣାପାଣି ପଣ୍ଡା ମଞ୍ଚରେ ମଞ୍ଚାସୀନ ହେଲେ।
ହଁ, ଉପରେ ଉପରେ। ଗାୟିକା। ହେଲା।
ଚାମରରୁ ମନ୍ଦିର ଖୋଲାଯିବ, କଣ୍ଠ ତଟରେ ମନ୍ତ୍ରପାଠ ହେବ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଲୋଟ ସେବା ହେବରେ ଧନ।
ହେବ ହେବ। ହଁ।
ଆଷାଢ଼ ମାସ ଦ୍ୱିତୀୟା ତିଥିରେ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି ଜଗତର ନାଥ ଜଗନ୍ନାଥ।
ହେଲା।
ପଣ୍ଡା ଝିଅ ହାତରେ ଅଛି ଶୁକ୍ଳବର୍ଣ୍ଣର ଚାମର, ଯାଜପୁରୀ ଛଇରେ ଟିକେ ତ୍ରିଖଣ୍ଡିଆ ସଲାମ ପଡ଼ିବରେ ଧନ।
ହଁ ହଁ।
ଆରେ ଲୋଚା, ସର୍ବପ୍ରଥମେ ହେଲା ଚାମର ପୋଛା, ଚାମର ଝଡ଼ା, ତିନି ଖଣ୍ଡିଆ ସଲାମ, ଟିକେ ଚାମର ଅଳିଆ ପୋଛି
ତା ପଛକୁ ଲୋଡ଼ା। ହଁ ହଁ। ସଲାମ।
ଦେ।
ଦିଅ।
ବୋଲାନନ୍ଦ କୁମାର।
ଆଜି କି ଆନନ୍ଦ ଏ ଦିନରେ, ହୁଏ ନାମ ସଂକୀର୍ତ୍ତନ। ହୁଏ ନାମ ସଂକୀର୍ତ୍ତନ। ସତ୍ୟ ସତନୟ କ୍ଷମାରେ ଝୁମୁଛି, ଜୟ ସତ୍ୟ ନାରାୟଣ। ହୁଏ ନାମ ସଂକୀର୍ତ୍ତନ।
ସେତିକି ଭଲ।
।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।